ତାଙ୍କର କିଙ୍ଗଡମ୍ ଦେଖିବା କୋଉପରି ଭାବରେ ସେ ଜିତିଛନ୍ତି, ତାଙ୍କର ଭିକ୍ଟୋରି। ଫାଷ୍ଟ ଆସିଲେ ଦିଲ୍ଲୀ, ନର୍ଥ ସାଇଡ୍ରେ ହିଁ ଫାଷ୍ଟ ସେଟେଲ ହେବା ପାଇଁ ସେ ଚେଷ୍ଟା କଲେ। କ'ଣ କଲେ? ଆସିଲା ପରେ ପରେ କେବେ ଆଲାଉଦ୍ଦିନ ଖିଲଜିଙ୍କର ପିରିୟଡ଼ ଷ୍ଟାର୍ଟ ହେଲା 1296, 1296ରୁ 1316 ପର୍ଯ୍ୟନ୍ତ ତାଙ୍କର ପିରିୟଡ଼। ତାଙ୍କର ପିରିୟଡ଼ ଷ୍ଟାର୍ଟ ହେଲା ପରେ ହିଁ ସେ କ'ଣ କଲେ? 1298 99ରେ ଗୁଜୁରାଟ ଜିତିଲେ। ଫାଷ୍ଟ ଜିତିଲେ ଗୁଜୁରାଟ। ତାପରେ 1301ରେ ଜିତିଲେ ରଣଥମ୍ଭୋର, ରାଜସ୍ଥାନ। ରାଜସ୍ଥାନର ରଣଥମ୍ଭୋର ଜିତିଲେ 1301ରେ, ଯାହାର କି କିଙ୍ଗ ଥିଲେ ସେ ଟାଇମରେ ହମୀର ଦେବ। ହମୀର ଦେବ ସେଠାର କିଙ୍ଗ ଥିଲେ। ତାଙ୍କୁ ହରେଇକି ସେ ରଣଥମ୍ଭୋର ଜିତିଲେ। ତାପରେ 1303ରେ ମେବାର, 1305ରେ ମାଲବା, 1311ରେ ଏଇଟା ବି ରାଜସ୍ଥାନ, ମେବାର ରାଜସ୍ଥାନ। 1305ରେ ମାଲବା। ମାଲବା ହଉଛି କୋଉଠି? ଏମପି। 1311ରେ ଜଲୋର, ଜଲୋର ମଧ୍ୟ ରାଜସ୍ଥାନରେ। ଏହିପରି ଭାବରେ ସେ ନିଜର ଫାଷ୍ଟ ନର୍ଥ ଇଣ୍ଡିଆରେ ନିଜର ସେଟଲମେଣ୍ଟ ଫିକ୍ସ କଲେ। ଓକେ, ନର୍ଥ ଇଣ୍ଡିଆରେ ନିଜର ସେଟଲମେଣ୍ଟ ଫିକ୍ସ କଲା ପରେ ସେ କ'ଣ କଲେ? ମଲ୍ଲିକ କାଫୁର ବୋଲି ଜଣେ ଖୁଙ୍ଖାର ସିପାହୀ ସେତେବେଳ ସମୟରେ ଆଲାଉଦ୍ଦିନ ଖିଲଜିଙ୍କର ଆର୍ମିର ସେ ହେଡ୍ ଥିଲେ। ଆଉ ଫାଷ୍ଟ ସେ ଆଲାଉଦ୍ଦିନ ଖିଲଜିଙ୍କୁ ସ୍ଲେଭ୍ ହିସାବରେ ମିଳିଥିଲେ। ସ୍ଲେଭ୍ରୁ ସେ ଆଲାଉଦ୍ଦିନ ଖିଲଜିଙ୍କର ପୁରା ବିଶ୍ୱସ୍ତ ହେଲେ, ଆଡମିନିଷ୍ଟ୍ରେଟିଭ ହେଡ୍, ପୁରା ଆର୍ମିର ହିଁ ହେଡ୍ ରହିଲେ। କିଏ? ମଲ୍ଲିକ କାଫୁର। ସେଇ ଟାଇମ୍ର ମଲ୍ଲିକ କାଫୁର ଥିଲେ, ମଲ୍ଲିକ କାଫୁର ଥିଲେ ସେଇ ଟାଇମ୍ର ସବୁଠାରୁ ପୁରା ଏକ୍ସପେନ୍ସିଭ ସ୍ଲେଭ୍। ଏକ୍ସପେନ୍ସିଭ ସ୍ଲେଭ୍ ତାଙ୍କର ଥିଲେ। କ'ଣ ପାଇଁ ନା ତାଙ୍କୁ 1000 ଡିନାର ଦେଇକି କିଣାଯାଇଥିଲା, ତେଣୁ ତାଙ୍କୁ କୁହାଯାଉଥିଲା 1000 ଡିନାର। 1000 ଡିନାରସ୍ ବୋଲି ତାଙ୍କୁ କୁହାଯାଉଥିଲା, ଡିନାରୀ ବୋଲି ତାଙ୍କୁ କୁହାଯାଉଥିଲା। ଓକେ, କାରଣ ସେ ବହୁତ ଏକ୍ସପେନ୍ସିଭ ଥିଲେ। 1000 ଡିନାର୍ସ ଦେଇକି, ସେଇ ଟାଇମରେ ଯାହା ବି ଟଙ୍କା ପଇସା ଥିଲା ସେଇ ଅନୁସାରେ ସେ ବହୁତ ଅଧିକ ପଇସା ଦେଇକି ତାଙ୍କୁ କିଣାଯାଇଥିଲା। ଆଉ ସେ ବହୁତ ମୋଷ୍ଟ ଏକ୍ସପେନ୍ସିଭ ସ୍ଲେଭ୍ ସେଇ ଟାଇମର ଥିଲେ। ତାଙ୍କୁ ନେଇକି ଆଉ କ'ଣ ଷ୍ଟୋରି ରହିଛି? ବହୁତ ସାରା ଷ୍ଟୋରି ମଲ୍ଲିକ କାଫୁରକୁ ନେଇକି ଅଛି, ଆଗକୁ ଦେଖିବା। ମଲ୍ଲିକ କାଫୁର ଯୋଉ ଥିଲା ସେ ତାଙ୍କର head of army. Head of his army. ଆଉ ତା ପୂର୍ବରୁ, ୟା ପୂର୍ବରୁ ଯେତିକି ସୁଲତାନ ଥିଲେ କାହାର ଆର୍ମି ଏତେ ଷ୍ଟ୍ରଙ୍ଗ ନଥିଲା। ୟାଙ୍କ ପାଖରେ, ଆଲାଉଦ୍ଦିନ ଖିଲଜିଙ୍କ ପାଖରେ ଗୋଟେ ପରମାନେଣ୍ଟ ଆର୍ମି ଥିଲା। ତା ପୂର୍ବରୁ ଆର୍ମି ମାନେ ମୁଖ୍ୟତଃ କ'ଣ କରୁଥିଲେ? ଯୁଦ୍ଧ ହେଲା ତାହେଲେ କୋଉଠୁ ଆର୍ମି ଆଣ, ଏହିପରି ଭାବରେ ସିଷ୍ଟମ ଥିଲା। କିନ୍ତୁ ଆଲାଉଦ୍ଦିନ ଖିଲଜିଙ୍କ ପାଖରେ ପରମାନେଣ୍ଟ ଆର୍ମି ଥିଲା। ଫାଷ୍ଟ ପରମାନେଣ୍ଟ ଆର୍ମି ତାଙ୍କର ଥିଲା ଏବଂ ପରମାନେଣ୍ଟ ଆର୍ମି ଆଉ ତା ସହିତ ମଲ୍ଲିକ କାଫୁର ହେଉଛନ୍ତି ମୋଷ୍ଟ ଏକ୍ସପେନ୍ସିଭ ସ୍ଲେଭ୍। ୟା ବ୍ୟତୀତ କ'ଣ ହେଇଥିଲା ଆର୍ମି ମାନଙ୍କ ୟା ପରେ ସେ ଆଉ କ'ଣ ମିଲିଟାରୀ କ୍ଷେତ୍ରରେ ଦାଗ ସିଷ୍ଟମ ଷ୍ଟାର୍ଟ କରିଥିଲେ। ଦେଖିବା ମଲ୍ଲିକ କାଫୁରକୁ କ'ଣ କୁହାଯାଉଥିଲା? ରୁସ୍ତମ। ମଲ୍ଲିକ କାଫୁର ବିଷୟରେ ତ ଆମେ ଆଗକୁ ଆଗକୁ ପଢିବା, ବଟ୍ ତାକୁ କ'ଣ କୁହାଯାଉଥିଲା ଆଉ କ'ଣ? ହଜାରେ ଦିନାରୀ ତ କୁହାଯାଉଥିଲା, ଆଉ ରୁସ୍ତମ ଅଫ the age. ଏସବୁ ଏକ୍ଜାମରେ ଆସିପାରେ। Rustam of the age or hero of this time, of the time. ଆଉ କ'ଣ କୁହାଯାଉଥିଲା? ହିରୋ ଅଫ the time, କାରଣ ସେଇ ଟାଇମରେ ସେ ବହୁତ ହି ପୁରା ବହୁତ ଭଲ ସିପାହୀ ଥିଲା।
Hero of the time, ସେ ଟାଇମ୍ର ସେ ହିରୋ ଥିଲା। ସେ କିପରି ଭାବରେ ଡେକାନ ଏରିଆକୁ ମିଲିଟାରୀ ଏକ୍ସପେଣ୍ଡିଚର ଧରି ଯାଇଥିଲା ଆଉ କିପରି ଭାବରେ ଡେକାନ ଏରିଆକୁ ଜିତିକି ଆଣିଥିଲା, ତା ଆମେ ଆଗକୁ ଦେଖିବା। ଓକେ, ମିଲିଟାରୀ କ୍ଷେତ୍ରରେ ଆଲାଉଦ୍ଦିନ ଖିଲଜି କ'ଣ କରିଥିଲେ? ବହୁତ ସାରା ପଲିସି ମଧ୍ୟ ଆଣିଥିଲେ। ଫାର୍ଷ୍ଟ ହେଲା ଦାଗ, ସିଷ୍ଟମ ଅଫ ଦାଗ। ଦାଗ ଏହାର ଅର୍ଥ କ'ଣ? ବ୍ରାଣ୍ଡିଂ ଅଫ ହର୍ସେସ୍, ହର୍ସ ମାନଙ୍କର ବ୍ରାଣ୍ଡିଂ ଅଫ ହର୍ସ, ହର୍ସ ମାନଙ୍କର ବ୍ରାଣ୍ଡ କରାଯାଉଥିଲା। ସେମାନଙ୍କୁ ଭଲ ଭଲ ହର୍ସ ଦେଖିକି ତାଙ୍କ ଦେହରେ ଦାଗ ଦିଆଯାଉଥିଲା ଯେ ଏ ହର୍ସ ମୋର। ଯେପରିକି ଆଜିକାଲି ଆମର ଘର, ଗାଡ଼ି, ଆମେ ଆଉ କନଫ୍ୟୁଜନ ହିଁ ହେଉନି, ଏତେ ଗାଡ଼ି ଦୁନିଆରେ ଅଛି କିନ୍ତୁ ଆମେ ଆମ ଗାଡ଼ି ଚିହ୍ନି ପାରୁଛେ। ସେହିପରି ଭାବରେ ନିଜ ନିଜର ଘୋଡ଼ାମାନଙ୍କୁ ଚିହ୍ନିବା ପାଇଁ ସିଷ୍ଟମ ଅଫ ଦାଗ, ଦାଗ ଦିଆଯାଉଥିଲା ଘୋଡ଼ାମାନଙ୍କ ଉପରେ। ଭଲ ଭଲ ଘୋଡ଼ାମାନଙ୍କୁ ବାଛିକି, ବ୍ରାଣ୍ଡ ଘୋଡ଼ାମାନଙ୍କୁ ବାଛିକି ତା ଉପରେ ଦାଗ ଦିଆଯାଉଥିଲା। ଆଉ ସୋଲଜରମାନଙ୍କ ପାଇଁ କ'ଣ ଆସିଥିଲା? ଚେହେରା ସିଷ୍ଟମ। ସୋଲଜରମାନଙ୍କ ଉପରେ ସେ ଚେହେରା ସିଷ୍ଟମ ପୁଟ୍ କରିଥିଲେ। କ'ଣ ଚେହେରା ସିଷ୍ଟମ ହେଲା? ଯେପରିକି ଆମର ଆର୍ମିରେ ବିଭିନ୍ନ ପ୍ରକାରର ଆର୍ମି ରହୁଥିଲେ, ହାତୀ, ଘୋଡ଼ା, ପଦାତିକ, ଏହିପରି ଭାବରେ ଡିଫରେଣ୍ଟ ଡିଫରେଣ୍ଟ ଆର୍ମି ରହୁଥିଲେ। ତେଣୁ ଡିଫରେଣ୍ଟ ଡିଫରେଣ୍ଟ ଆର୍ମିଙ୍କ ଉପରକୁ ଆର୍ମିଙ୍କର ଯେଉଁ ବିଭାଗୀକରଣ ଥିଲା, ତାକୁ ସେ ଚେହେରା ସିଷ୍ଟମ କହୁଥିଲେ। ଓକେ, ଏସବୁ ସିଷ୍ଟମ ଆଣିଥିଲେ। ନର୍ଥ ଇଣ୍ଡିଆରେ ସେଟେଲ ହେଲା ପରେ ମଲ୍ଲିକାଫୁରକୁ ସେ ଡେକାନ ଏକ୍ସପେଣ୍ଡିଚରରେ ପଠେଇଲେ। ଡେକାନ ଏରିଆକୁ ଯାଅ। ଡେକାନ ମାନେ ଆମର ସାଉଥ ଇଣ୍ଡିଆ। ଆଉ ଆଲାଉଦ୍ଦିନ ଖିଲଜି ହେଉଛନ୍ତି ଫାଷ୍ଟ ସୁଲତାନ ଯିଏକି ଡେକାନ ସାଉଥ ଇଣ୍ଡିଆର, ସାଉଥ ଇଣ୍ଡିଆ ଉପରେ ହିଁ ଆଟାକ୍ କରିଥିଲେ। ସେ ଷ୍ଟୋରି ଏବେ ଦେଖିବା। ମଲ୍ଲିକାଫୁର ଯାଇଥିଲେ ସାଉଥ ଇଣ୍ଡିଆ, ଆଉ ସାଉଥ ଇଣ୍ଡିଆରେ କୋଉ କୋଉ କିଙ୍ଗ ମାନଙ୍କୁ ସେ ହରେଇଥିଲେ ଦେଖିବା। ଆଲାଉଦ୍ଦିନ ହେଉଛନ୍ତି first Sultan who attacked South India. କାରଣ ଆମେ ଜାଣିଛେ ସାଉଥ ଇଣ୍ଡିଆରେ ଚୋଳ, ପାଣ୍ଡ୍ୟ, ପଲ୍ଲବ, ସେପରି ଭାବରେ ବହୁତ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ପଢ଼ିଛେ ଆମେ। ଷ୍ଟ୍ରଙ୍ଗ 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 ଡାଇନାଷ୍ଟିର ଲୋକମାନେ ସେଇଠି ସବୁ ତାଙ୍କ କିଙ୍ଗସିପ୍ ଚଳେଇଥିଲେ, ବହୁତ ଷ୍ଟ୍ରଙ୍ଗ ହେଇକି ଥିଲେ। ବହୁତ ସାରା ରାଜା ସାଉଥ ଇଣ୍ଡିଆକୁ ଆଟାକ୍ କରିବା ପାଇଁ ଏତେ ସାହସ କରି ହିଁ ପାରିନାହାନ୍ତି। ତେଣୁ ଆଲାଉଦ୍ଦିନ ଖିଲଜି ଫାଷ୍ଟ କିଙ୍ଗ ଯିଏକି ସାଉଥ ଇଣ୍ଡିଆକୁ ଆଟାକ୍ କରିବା ପାଇଁ ହିମ୍ମତ ରଖୁଥିଲେ। କିପରି ଭାବରେ ଆଟାକ୍ କଲେ ଦେଖିବା। କ'ଣ ହେଲା? ଫାଷ୍ଟ ସୁଲତାନ ଯିଏକି ଆଟାକ୍ କଲେ କାହା ଦ୍ୱାରା? ମଲ୍ଲିକାଫୁରଙ୍କ ଦ୍ୱାରା। ମଲ୍ଲିକାଫୁର ତାଙ୍କର ସବୁଠାରୁ ଶ୍ରେଷ୍ଠ ସେନାପତି ତାଙ୍କ ଆର୍ମିର ଥିଲେ। ଫାଷ୍ଟ ସୁଲତାନ ଆଟାକ୍ କଲେ କୋଉ କିଙ୍ଗ? ପ୍ରତାପ ରୁଦ୍ର ଦେବ ଟୁ। ପ୍ରତାପ ରୁଦ୍ର ଟୁ, କାଟକୀୟ ରାଜା, କାଟକୀୟ କିଙ୍ଗ। ପ୍ରତାପ ରୁଦ୍ର ହେଉଛନ୍ତି କାଟକୀୟ କିଙ୍ଗ ଅଫ ୱାରାଙ୍ଗଲ। ସେ କ'ଣ କଲେ? ପ୍ରତାପ ରୁଦ୍ର ହାରିଗଲା ପରେ ସେ କୋହିନୂର ଗିଫ୍ଟ କଲେ କାଫୁରକୁ। ପ୍ରତାପ ରୁଦ୍ର ତ ଡିଫିଟ୍ ହେଲେ, ଡିଫିଟ୍ ହେଲା ପରେ ସେ କୋହିନୂର ଦେଲେ। Kohinoor gift to Kafur, and Kafur ଏ କୋହିନୂର ପାଇଲା ପରେ କାଫୁର ଦିଲ୍ଲୀ ଆସିକି କିଙ୍ଗକୁ, ସୁଲତାନକୁ, ଆଲାଉଦ୍ଦିନ ଖିଲଜିକୁ କୋହିନୂର ଗିଫ୍ଟ ଦେଇଥିଲା। ତେଣୁ ଆଲାଉଦ୍ଦିନ ଖିଲଜି କାଫୁର ଉପରେ ବହୁତ ଖୁସି ଥିଲେ। ଓକେ, ତାପରେ ରାମଚନ୍ଦ୍ର ଦେବ, କିଙ୍ଗ ଅଫ ଦେବଗିରି, ତାଙ୍କୁ ମଧ୍ୟ ଡିଫିଟ୍ କରାଯାଇଥିଲା। ଦେବଗିରିର କିଙ୍ଗ ରାମଚନ୍ଦ୍ର ଦେବ ମଧ୍ୟ ଡିଫିଟ୍ ହେଇଥିଲେ ତାଙ୍କ ଦ୍ୱାରା। ବୀରବଲ୍ଲାଲ, ହୟଶାଳ କିଙ୍ଗ। ବୀରଭଲ୍ଲାଲ ହୟଶାଳ ବଂଶ ଥିଲା, ହୟଶାଳ କିଙ୍ଗ।
ତାଙ୍କୁ ମଧ୍ୟ ଡିଫିଟ୍ କରାଯାଇଥିଲା ମଲ୍ଲିକ କାଫୁର। ବୀର ପାଣ୍ଡ୍ୟ, ବୀର ପାଣ୍ଡ୍ୟ ଯାହାକି ପାଣ୍ଡ୍ୟ କିଙ୍ଗ ଥିଲେ, ପାଣ୍ଡ୍ୟ ବଂଶ ଶୁଣିଛେ, ପାଣ୍ଡ୍ୟ କିଙ୍ଗ, ଏମାନେ ସମସ୍ତଙ୍କୁ ଡିଫିଟ୍ କରାଇକି ବିଲକୁଲ ସାଉଥ ଇଣ୍ଡିଆର ବହୁତ ସାରା ଅଂଶ ସେ ଅଧିକାର କରିଥିଲା। କାରଣ ଆଲାଉଦ୍ଦିନ ଖିଲଜି ମସଜିଦ ସ୍ଥାପନ କରିଥିଲେ କୋଉଠାରେ? ରାମେଶ୍ୱରମ ଠାରେ। ଆମର ରାମେଶ୍ୱରମ ରହିଛି କୋଉଠାରେ? କୋଉଠାରେ ରହିଛି ରାମେଶ୍ୱରମ? କୋଉ ଷ୍ଟେଟରେ ରହିଛି? ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଓକେ, ରାମେଶ୍ୱରମ ଠାରେ built a mosque in Rameswaram. Rameswaram ଠାରେ ଏକ ମସଜିଦ ସ୍ଥାପନ କରିଥିଲେ କିଏ? ଆଲାଉଦ୍ଦିନ ଖିଲଜି। ଏଇଥିରୁ ଜଣାଯାଏ ଯେ ସେ ରାମେଶ୍ୱରମ ପର୍ଯ୍ୟନ୍ତ ନିଜର ଏରିଆକୁ, ନିଜର କିଙ୍ଗଡମକୁ ବିସ୍ତାର କରିଥିଲେ। ଓକେ, ତାପରେ ତାଙ୍କର କ'ଣ ହେଇଥିଲା? ନର୍ଥ ୱେଷ୍ଟ ଏକ୍ସପେଣ୍ଡିଚରରେ ନର୍ଥ ୱେଷ୍ଟ ଏରିଆ ମଧ୍ୟ ସେ ନିଜ ଅଣ୍ଡରରେ ରଖିଥିଲେ। ଏହା କାହା ଦ୍ୱାରା ସେ କରିଥିଲେ? ତାଙ୍କର ଆଉ ଜଣେ ସେନାପତି ଗାଜି ମଲ୍ଲିକ, ଗାଜି ମଲ୍ଲିକଙ୍କ ଦ୍ୱାରା ସେ ନର୍ଥ ୱେଷ୍ଟ ଫ୍ରଣ୍ଟିୟରକୁ ନିଜ ଅଧୀନକୁ ଆଣିଥିଲେ। ୟା ବାଦ ଆଉ କ'ଣ ହେଇଥିଲା? ଯେତେବେଳେ ଏତେ ସାରା ଏରିଆ ସେ ଜିତି ସାରିଲେଣି, ସିକନ୍ଦର ଆଲେକ୍ଜାଣ୍ଡରଙ୍କ ବିଷୟରେ ଆମେ ସମସ୍ତେ ଶୁଣିଛେ, ଗ୍ରୀକର ଆଲେକ୍ଜାଣ୍ଡର, ଆଲେକ୍ଜାଣ୍ଡରଙ୍କ ପରି ପୁରା ପୃଥିବୀକୁ ବିଜୟ କରିବାର ସ୍ୱପ୍ନ ଦେଖୁଥିଲେ। ଦ୍ୱିତୀୟ ଆଲେକ୍ଜାଣ୍ଡର ହେବା ପାଇଁ ସେ ଚେଷ୍ଟା କରିଥିଲେ। ତେଣୁ ସେ ନିଜକୁ ନିଜେ ଟାଇଟେଲ କ'ଣ ଦେଇଥିଲେ? ସିକନ୍ଦର ଏ ସାମି। ଏହାର ଅର୍ଥ the second Alexander. ଦ୍ୱିତୀୟ ଆଲେକ୍ଜାଣ୍ଡର ହେବା ପାଇଁ ସେ ପୁରା ପୁରା ଚେଷ୍ଟା କରିଥିଲେ, କିନ୍ତୁ ଭଗବାନଙ୍କ ବିଚାରରେ ଦ୍ୱିତୀୟ ଆଲେକ୍ଜାଣ୍ଡର ହେବା ପୂର୍ବରୁ ହିଁ ସେ ମୃତ୍ୟୁବରଣ କରିଥିଲେ। ଓକେ, ଏହିପରି ଭାବରେ ତାଙ୍କର ମିଲିଟାରୀ ଏକ୍ସପେଣ୍ଡିସନ ସବୁ ଥିଲା। ଓକେ, ତାଙ୍କର କନଷ୍ଟ୍ରକ୍ସନ ଦେଖିବା। ଆଲାଉଦ୍ଦିନ ଖିଲଜି ତାଙ୍କର କ'ଣ କ'ଣ ସବୁ କନଷ୍ଟ୍ରକ୍ସନ କରିଛନ୍ତି? ମସଜିଦ, ବହୁତ ସାରା ମସଜିଦ ବଗେରା ନିର୍ମାଣ କରିଛନ୍ତି। ସେଇ ଟାଇମରେ କୁହାଯାଏ ଯେ ସେ ଜବରଦସ୍ତି ଲୋକମାନଙ୍କୁ ଇସଲାମରେ ଦୀକ୍ଷିତ କରିବା ପାଇଁ ବାଧ୍ୟ ମଧ୍ୟ କରୁଥିଲେ। ଜମାୟତ ଖାନା ମସ୍କ୍ୟୁ ଦିଲ୍ଲୀ, ଆଲାଇ ଦରୱାଜା, କୁତୁବ ମିନାରରେ ସେ ଆଲାଇ ଦରୱାଜା କରିଥିଲେ। Entrance gate of Qutub Minar, Qutub ମିନାରରେ ସେ ଆଲାଇ ଦରୱାଜା ତିଆରି କରିଛନ୍ତି। ମାନେ ଏଣ୍ଟ୍ରାନ୍ସ, ଏବେ କୁତୁବ ମିନାରକୁ ଯିବା ପୂର୍ବରୁ ଯୋଉ ଗେଟ୍, ସେ ଗେଟ୍ ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ତାପରେ ଆଲାଇ ଫୋର୍ଟ, ଆଲାଇ ଦୁର୍ଗ ନିର୍ମାଣ କରିଛନ୍ତି କୋଉଠାରେ? ରାଜସ୍ଥାନରେ। ତାପରେ ଫୋର୍ଟ ଅଫ ସିରି, ହୌଜ ଖାସ, ହଜାର ସୁତୁନ, ହଜାର ସୁତୁନ ନିର୍ମାଣ କରିଥିଲେ, ଯାହାର ଅନ୍ୟ ଅର୍ଥ ହେଉଛି city of thousand pillar, place of thousand pillar. ଏହାର ଅର୍ଥ ହେଉଛି place of thousand pillar. Okay, ଏଇତକ ଥିଲା ତାଙ୍କର ଇମ୍ପୋର୍ଟାଣ୍ଟ କନଷ୍ଟ୍ରକ୍ସନ। କାହାର? ଆଲାଉଦ୍ଦିନ ଖିଲଜିଙ୍କର।
ୟା ବାଦ ସେ ନିଜେ ଏତେ ଲିଟରେଟ୍ ନଥିଲେ, ଇଲିଟରେଟ୍ ହିଁ ଥିଲେ, ବଟ୍ ସେ ଆର୍ଟ ଆଣ୍ଡ କଲଚରକୁ, ଆର୍ଟ ଆଣ୍ଡ ଲିଟରେଚରକୁ ବହୁତ ପ୍ରୋତ୍ସାହିତ କରିଥିଲେ। ତାଙ୍କର କୋର୍ଟ ପୋଏଟ୍ ଥିଲେ ଅମୀର ଖୁସରୋ। ଅମୀର ଖୁସରୋ ଦିଲ୍ଲୀ ସୁଲତାନତର ସାତଟା କିଙ୍ଗଙ୍କର ପିରିୟଡ଼ରେ ହିଁ ନିଜର ବିଲକୁଲ ସାତଟା ପିରିୟଡ଼ର କିଙ୍ଗଙ୍କ ସମସାମୟିକ ସେ ହୋଇକି ରହିଛନ୍ତି। ଆମେ ଇଲତୁତମିଶଙ୍କ ପିରିୟଡ଼ରୁ ହିଁ ଦେଖୁଛେ, ସରି, ବଲବନଙ୍କ ପିରିୟଡ଼ରୁ ହିଁ ଦେଖି ଆସୁଛେ ଯେ ରହିଛନ୍ତି କିଏ? ଅମୀର ଖୁସରୋ। ଏବେ ଅମୀର ଖୁସରୋ ହେଉଛନ୍ତି ୟାଙ୍କର କୋର୍ଟ ପୋଏଟ୍। କାହାର? ଖିଲଜିଙ୍କର। ଖିଲଜିଙ୍କର କୋର୍ଟ ପୋଏଟ୍। ସେ ହେଉଛନ୍ତି ଇନଭେଣ୍ଟର ଅଫ୍ ଗିଟାର। ଯୋଉ ଗିଟାର ଆମେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଭାବରେ ୟୁଜ୍ କରୁଛେ, ତାର ଇନଭେଣ୍ଟର ହେଉଛନ୍ତି ଅମୀର ଖୁସରୋ। ଅମୀର ଖୁସରୋ ଗାନା ଲେଖିବା, ଗାନା ଗାଇବା, ଏହିପରି ଭାବରେ ସେ ଗୋଟେ ଗ୍ରେଟ୍ ମ୍ୟୁଜିସିଆନ ଥିଲେ। ତାଙ୍କୁ କ'ଣ କୁହାଯାଏ? ପ୍ୟାରଟ ଅଫ୍ ଇଣ୍ଡିଆ। ଇଣ୍ଡିଆର ସେ ହେଉଛନ୍ତି ପ୍ୟାରୋଟ। ଓକେ, ପ୍ୟାରଟ ଅଫ୍ ଇଣ୍ଡିଆ ହେଉଛନ୍ତି ଅମୀର ଖୁସରୋ। ବହୁତ ସାରା ଗୋଟେ ଗ୍ରେଟ୍ ମ୍ୟୁଜିସିଆନ ତାଙ୍କ କୋର୍ଟରେ ଏବଂ ଗିଟାରର ଇନଭେଣ୍ଟର, ୟା ସହିତ ପ୍ୟାରଟ ଅଫ୍ ଇଣ୍ଡିଆ ମଧ୍ୟ ଅମୀର ଖୁସରୋଙ୍କୁ ହିଁ କୁହାଯାଏ। ଓକେ, ଆଲାଉଦ୍ଦିନ ଖିଲଜିଙ୍କ ବିଷୟରେ ଏତିକି ହେଲା ଆମର ଇମ୍ପୋର୍ଟାଣ୍ଟ ଟପିକ୍। ଯଦି ଆପଣମାନଙ୍କୁ ଆମର ଆଲାଉଦ୍ଦିନ ଖିଲଜି ଟପିକ୍ଟି ଭଲ ଲାଗୁଥାଏ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ।